ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ 34 ସାଇଜ ଡବଲ୍ କଟୋରୀ ବ୍ଲାଉଜର କଟିଂ ଭିଡ଼ିଓ ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ବ୍ଲାଉଜର ମେଜରମେଣ୍ଟ ଦେଖିପାରୁଥିବେ। ଏଇ ମାପ ଅନୁଯାୟୀ ଆମେ ଆଜି ବ୍ଲାଉଜକୁ କଟିଂ କରିବା। ବ୍ଲାଉଜ କାଟିବା ପାଇଁ ମୁଁ ଏଠି 80 ସେମିର ଅସ୍ତ୍ର କପଡ଼ା ନେଇଛି ଆଉ ତାକୁ ଏଇଭଳି ମଝିରୁ ଫୋଲ୍ଡ କରିନେଇଛି। କପଡ଼ାକୁ ସିଧା କରିବା ପାଇଁ ମୁଁ ଏଠି ସ୍କେଲରେ ଗୋଟେ ଗାର ଟାଣି ନେଇଛି। ଆମେ ପ୍ରଥମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। 13 ଇଞ୍ଚରେ ଆମେ 1 ଇଞ୍ଚ ମାର୍ଜିନ୍ ପାଇଁ ଏଡ଼୍ କରିକି 14 ଇଞ୍ଚରେ ଏଇଭଳି ଚିହ୍ନ କରିନେଇଛୁ। ଆମେ ଏଇଠି ଗାର ସିଧା କରିକି ଟାଣିବା ପାଇଁ 14 ଇଞ୍ଚରେ ଗାର ଟାଣି ନେଇଛୁ। ଏବେ ଦେଖନ୍ତୁ, ଏବେ ଆମେ ତାକୁ ସ୍କେଲ୍ ସାହାଯ୍ୟରେ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଏବେ ଆମେ ଏଇଠି ଉପର ପଟେ ଇଞ୍ଚି ଟେପ୍କୁ ଏଇଭଳି ରଖିନେବା। ଏଇଠି ମୁଁ ଗଳା ପାଇଁ 2.25 ଇଞ୍ଚରେ ମାର୍କିଂ କରିଛି। ଏବେ ମୁଁ କାନ୍ଧ ପାଇଁ 5.5 ଇଞ୍ଚରେ ମାର୍କ କରିଛି ଆଉ ସେଇଠୁ ଇଞ୍ଚି ଟେପ୍କୁ ତଳକୁ ରଖିକି 5.5 ଇଞ୍ଚରେ କାଖ ପାଇଁ ମାର୍କ କରିନେଇଛି। ଏବେ ଦେଖନ୍ତୁ, ଏଇଠି ଗାରକୁ ସିଧା କରିବା ପାଇଁ ମୁଁ ପୁଣି ଥରେ 5.5 ଇଞ୍ଚରେ ମାର୍କ କରିଛି ଆଉ ଏଇ ସାଇଡ଼୍ରେ ମଧ୍ୟ 5.5 ଇଞ୍ଚ ତଳକୁ ମାର୍କ କରିନେଇଛି। ଏବେ ଆମେ ୟାକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଏବେ ଏଇଠି ମୁଁ ଛାତି ପାଇଁ ମାର୍କିଂ କରିବି। ଛାତି ଅଛି 34 ଇଞ୍ଚ, ତାକୁ ଆମେ 4ରେ ଭାଗ କରିବା ଦ୍ୱାରା ଆସିଗଲା 8.5 ଇଞ୍ଚ। ଏଠି ଆମେ ପ୍ରଥମେ 8.5 ଇଞ୍ଚରେ ମାର୍କ କରିଛୁ, ତାପରେ ଆମେ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇକି 10.5 ଇଞ୍ଚରେ ମାର୍କ କରିନେଇଛୁ। ଠିକ୍ ସେଇଭଳି କମର ଅଛି 32 ଇଞ୍ଚ, ତାକୁ 4ରେ ଭାଗ କରିବା ଦ୍ୱାରା ଆସିଗଲା 8 ଇଞ୍ଚ। 8 ଇଞ୍ଚରେ ମୁଁ ପ୍ରଥମେ ମାର୍କ କରିଛି, ତାପରେ ମୁଁ ଏଠି ମାର୍ଜିନ୍ 2 ଇଞ୍ଚ ନେଇଛି ଆଉ ପଛପଟେ ଯେଉଁ ଟକ୍ସ ପଡ଼େ, ଟକ୍ସ ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ତଳ ଲାଇନ୍ରେ ମୁଁ ଟୋଟାଲ୍ 11 ଇଞ୍ଚରେ ମାର୍କ କରିଛି। ଏବେ ଏଇ ଦୁଇଟା ମାର୍କକୁ ଆମେ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ମୁଁ ପଛ ସାଇଡ଼୍ ଗଳାର ଲମ୍ବ ରଖିଛି 9.5 ଇଞ୍ଚ। ମୁଁ ଏଠି ତଳକୁ 9.5 ଇଞ୍ଚରେ ମାର୍କ କରିକି ଏଠି 2.5 ଇଞ୍ଚରେ ମାର୍କ କରିଛି। ତାପରେ ଆମେ ୟାକୁ ମଧ୍ୟ ଗାର ଟାଣିକି ଯୋଡ଼ି ନେବା। ୟାକୁ ଆପଣ ଚାହିଁଲେ ଯେଉଁ ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ମୁଁ ୟାକୁ ରାଉଣ୍ଡ ସେପ୍ କରିବି। ଏଇଠି ଦେଖନ୍ତୁ, ଆର୍ମ ହୋଲ୍କୁ ସେପ୍ ଦେବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ତେର୍ଛା ଗାର ଟାଣି ନେଇଛି ଆଉ ଏଇଠି ଇଞ୍ଚି ଟେପ୍କୁ ଏଇ କୋଣରୁ ରଖିକି 1.25 ଇଞ୍ଚରେ ମୁଁ ଏଠି ମାର୍କିଂ କରୁଛି। ଆପଣମାନେ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ। ଏଇଠୁ ଇଞ୍ଚି ଟେପ୍କୁ କୋଣରୁ ଏମିତି 1.25 ଇଞ୍ଚରେ ରଖିକି ମୁଁ ମାର୍କିଂ କରିନେଇଛି। ଏବେ ଦେଖନ୍ତୁ, ଏବେ ୟାକୁ ସେପ୍ କରିବା ପାଇଁ ଇଞ୍ଚି ଟେପ୍କୁ ଏଇଭଳି ରଖିକି ମୁଁ ମଝିରୁ ଫୋଲ୍ଡ କରିନେଲି ଆଉ ଯେଉଁଠି ଗୋଟେ ମିଡ଼ିଲ୍ ପଏଣ୍ଟ ବାହାରିଲା ସେଇଠୁ ମୁଁ ମାର୍କିଂ କରିନେଇଛି। ସେଇଠୁ ମୁଁ ରାଉଣ୍ଡ ସେପ୍ ଦେବା ଆରମ୍ଭ କରିଛି ଆଉ ଏଇ ଯେଉଁ ଫିଟିଂ ମାପ ଠାରୁ ସେପଟକୁ ମୁଁ 0.25 ଇଞ୍ଚ ତଳକୁ ମାର୍କ କରିଛି। ସେଟା କାଖ ପାଖରେ ଏକ୍ସଟ୍ରା କପଡ଼ା ଜମା ହେଇଥାଏ, ସେଥିପାଇଁ ମୁଁ ସେଠି 0.25 କମେଇ ଦେଇଛି। ଏଠି ଦେଖନ୍ତୁ, କମରରେ 2 ଇଞ୍ଚ ମାର୍ଜିନକୁ ଛାଡ଼ି ଦେଇକି ଯେତିକି ରହିଲା ମୁଁ ତାକୁ ମଝିରୁ ଫୋଲ୍ଡ କରିଦେଲି ଟେପ୍କୁ ଆଉ ଏଠି ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ ବାହାରିଲା ପରେ ଏଇଠୁ ଉପରକୁ ଆମେ ଇଞ୍ଚି ଟେପ୍କୁ ରଖିକି 4 ଇଞ୍ଚରେ ମାର୍କ କରିନେଇଛୁ। ଏବେ ଏଇ ମାର୍କିଂର ଏପଟେ ହାଫ୍ ଇଞ୍ଚ ଆଉ ସେପଟେ ହାଫ୍ ଇଞ୍ଚରେ ରଖିକି ମାର୍କ କରିକି ମୁଁ ଏଇସବୁ ମାର୍କିଂକୁ ଗାର ଟାଣିକି ଯୋଡ଼ି ନେଉଛି। ଆମେ ଏଇଭଳି ଭାବେ ପଛପଟେ ଟକ୍ସ କରିବା। ଏବେ ମୁଁ ଗଳାକୁ ରାଉଣ୍ଡ ସେପ୍ କରିନେବି ଆଉ ଆମେ ଯେଉଁଭଳି ମାର୍କିଂ କରିଛୁ ଆମେ ୟାକୁ ଠିକ୍ ସେଇଭଳି ମାର୍କିଂ ଅନୁଯାୟୀ କାଟି ନେବା। ଆମ ବ୍ୟାକ୍ ସାଇଡ଼୍ର ମାର୍କିଂ ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, କପଡ଼ା କାଟିଲା ବେଳେ ଧ୍ୟାନ ଦେବେ ଯେମିତି କପଡ଼ା ଆଦୌ ହଲଚଲ ନ ହୁଏ। ହାତକୁ ଭଲ ଭାବେ କପଡ଼ା ଉପରେ ପ୍ରେସ୍ କରିକି ରଖିକି କପଡ଼ାକୁ କାଟିବେ। ଏବେ ଦେଖନ୍ତୁ, ସାମ୍ନା ପଟ କାଟିବା ପାଇଁ ମୁଁ ଏଠି ଅସ୍ତ୍ର କପଡ଼ା ନେଇଯାଇଛି ଆଉ ଅସ୍ତ୍ର କପଡ଼ାକୁ ସିଧା କରିବା ପାଇଁ ମୁଁ ଏଠି ସ୍କେଲ୍ ସାହାଯ୍ୟରେ ଗୋଟେ ଗାର ଟାଣି ନେଇଛି। ଏବେ ଦେଖନ୍ତୁ, ଆମ ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ସାମ୍ନା ପଟେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, ତ ଆମେ ଏଠି 14.5 ଇଞ୍ଚରେ ମାର୍କ କରିନେବା। ପଛପଟେ ଆମେ 14 ଇଞ୍ଚ ନେଇଥିଲେ, କିନ୍ତୁ ସାମ୍ନା ପଟ ଆମେ 14.5 ଇଞ୍ଚ ନେବା। ଏଠି ଦେଖନ୍ତୁ, ମୁଁ 14.5 ଇଞ୍ଚରେ ମାର୍କ କରିକି ତାକୁ ଗାର ଟାଣିକି ଯୋଡ଼ି ନେଉଛି। ଏଇଠି ଦେଖନ୍ତୁ, ଆମେ 2.25 ଇଞ୍ଚରେ ଗଳା ପାଇଁ ମାର୍କିଂ କରିନେଇଛୁ, କାନ୍ଧ ପାଇଁ 5.5 ଇଞ୍ଚରେ, କାଖ ପାଇଁ 5.5 ଇଞ୍ଚରେ ଆଉ ଏଠି 5.5 ଇଞ୍ଚ ମାର୍କିଂ କରିକି ଗାରକୁ ସିଧା କରିବା ପାଇଁ ମାର୍କ କରିନେଇଛି।
ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁଠି ଯେମିତି ମାର୍କିଂ କରିଥିଲୁ, ସାମ୍ନା ପଟେ ମଧ୍ୟ ଆମେ ସେମିତି ହିଁ ମାର୍କିଂ କରିବା। ଏଇଠି ଦେଖନ୍ତୁ, ମୁଁ ଛାତି ପାଇଁ ମାର୍ଜିନ୍ ସହିତ 10.5 ଇଞ୍ଚରେ ମାର୍କ କରିନେଇଛି, ଯେମିତି ପଛପଟେ ରଖିଥିଲି। ଆଉ କମରରେ 11 ଇଞ୍ଚରେ ମାର୍କ କରିନେଇଛି, କାରଣ ଆଗପଟେ ପଛପଟରେ ମଧ୍ୟ କମରରେ 11 ଇଞ୍ଚ ଥିଲା। ଏବେ ଆକୁ ଗାର ଟାଣିକି ଆମେ ପ୍ରଥମେ ଯୋଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗଳାର ଲମ୍ବ ନେଇଛି 6.5 ଇଞ୍ଚ, ଆଉ ଏଇଠି ମଧ୍ୟ ମୁଁ ଆକୁ 2.5 ଇଞ୍ଚରେ ଗାର ଟାଣିକି ଏଇଭଳି ଯୋଡ଼ି ଦେଇଛି। ଆକୁ ଆମେ ରାଉଣ୍ଡ ସେପ୍ କରିନେବା, କାରଣ କଟୋରୀ ବ୍ଲାଉଜର ସାମ୍ନା ପଟ ପ୍ରାୟତଃ ରାଉଣ୍ଡ ସେପ୍ ହିଁ ଥାଏ। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ସେପ୍ ଦେବା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ତେର୍ଛା ଗାର ଟାଣିନେଲି, ଆଉ ଏଇଠି ମୁଁ ଇଞ୍ଚି ଟେପ୍କୁ 0.75 ଇଞ୍ଚରେ ରଖିକି ମାର୍କ କରିନେଇଛି। 1 ଇଞ୍ଚରୁ 0.25 କମ୍ 0.7 ଇଞ୍ଚ ରଖିକି ମାର୍କ କଲି। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମେ ଆର୍ମ ହୋଲ୍ ପାଇଁ 5.5 ଇଞ୍ଚରେ ଗାର ଟାଣିଥିଲୁ, ତାଠୁ ଟିକେ ଭିତରକୁ ନେଇକି ମୁଁ ଆକୁ ଗାର ଟାଣିଛି। ଦେଖନ୍ତୁ, ମୁଁ ସ୍ଲାଇଡ୍ ଟିକେ ଭିତରକୁ ଗାର କରିଛି। ଆପଣମାନେ ମଧ୍ୟ ଆର୍ମ ହୋଲ୍କୁ ଏଇଭଳି ମାର୍କିଂ କରିବେ। ଏବେ ଦେଖନ୍ତୁ, ଏଇଠି ମୁଁ 3 ଇଞ୍ଚରେ ମାର୍କ କରିଛି, ଆଉ ଏପଟ ସାଇଡ଼୍ରେ ମଧ୍ୟ 3 ଇଞ୍ଚରେ ମାର୍କ କରିନେଇଛି। ଏବେ ଆମେ ଆକୁ ସ୍କେଲରେ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଏଇଠି ଉପରକୁ 0.75ରେ ରଖିକି ମୁଁ ଗୋଟେ ମାର୍କ କରିନେଇଛି, ଆଉ ଏଇପଟ ସାଇଡ଼୍ରେ ଇଞ୍ଚି ଟେପ୍ରେ ମୁଁ 3 ଇଞ୍ଚରେ ମାର୍କ କରିଛି, ଆଉ ଏଇ ଦୁଇଟା ମାର୍କିଂକୁ ମୁଁ ଟିକେ ତେର୍ଛା କରିକି ଯୋଡ଼ି ନେଇଛି। ଆମର ଭି ପଟି ବାହାରିଗଲା। ଏବେ ଆମେ ଏସ୍ ପଟି ବାହାର କରିବା। ଦେଖନ୍ତୁ, ଛାତି ଅଛି 34 ଇଞ୍ଚ, ତାକୁ ଆମେ 6ରେ ଭାଗ କରିବା ଦ୍ୱାରା ଆସିଗଲା 5.75 ଇଞ୍ଚ। ଏବେ ଆମେ ଏଇଠି ଭି ପଟି ଉପରେ ଇଞ୍ଚି ଟେପ୍କୁ ରଖିକି ଏଇଭଳି 5.75 ଇଞ୍ଚରେ ମାର୍କ କରିନେବା। ଏଇଠି ଦେଖନ୍ତୁ, ଗଳା ପାଖରେ ମୁଁ ଇଞ୍ଚି ଟେପ୍କୁ ରଖିକି ଉପରକୁ 1 ଇଞ୍ଚରେ ମାର୍କିଂ କରିଛି, ଆଉ ଏଇଠି ଆର୍ମ ହୋଲ୍ ପାଖରେ ଏମିତି 2.5 ଇଞ୍ଚରେ ମାର୍କ କରିଛି। ଏବେ ଦେଖନ୍ତୁ, ଆମେ ଯେଉଁ ଭି ପଟି ପାଖରେ ମାର୍କିଂ କରିଥିଲୁ, ତାକୁ ଏମିତି ଆମେ ସ୍କେଲ୍ ସାହାଯ୍ୟରେ ଗାର ଟାଣିକି ସିଧା କରିନେବା, ଆଉ ଏଇ ମାର୍କିଂ ଗୁଡ଼ାକୁ ଟିକେ ରାଉଣ୍ଡ ସେପ୍ କରିକି ଏମିତି ହାଲକା ହାଲକା ଡଟ୍ ଡଟ୍ କରିକି ପ୍ରଥମେ ଭଲ ଭାବେ ଯୋଡ଼ି ନେବା। ଦେଖନ୍ତୁ, ଏଇଟା ସିଙ୍ଗଲ କଟୋରୀ ବାହାରିଛି। ଏବେ ଆମେ ୟାକୁ ଡବଲ୍ କରିବା। ଡବଲ୍ କଟୋରୀ କରିବା ପାଇଁ ଆମେ ଏମିତି କାନ୍ଧ ପାଖରୁ ଇଞ୍ଚି ଟେପ୍କୁ ରଖିକି ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ପାଇଁ ଆମେ ଏଇଠି 9.5 ଇଞ୍ଚରେ ମାର୍କ କରିନେବା। ଯେଉଁଠି 9.5 ଇଞ୍ଚ ହେଲା, ତାକୁ ଆମେ ଏଇଭଳି ସିଧା ଗାର ଟାଣିକି ଯୋଡ଼ି ନେବା। ଚାଲନ୍ତୁ, ଏବେ ଆମେ ଏଇ ମାର୍କିଂ ଅନୁଯାୟୀ ବ୍ଲାଉଜକୁ କାଟି ନେବା। ପ୍ରଥମେ ଏଠି ଯେଉଁ କଟୋରୀର ଦୁଇଟା ପାର୍ଟ ବାହାରିଛି, ତାକୁ ଆମେ ଯେମିତି ବାହାରିବ ସେମିତି ଡାଇରେକ୍ଟ ନେଇ ବ୍ଲାଉଜରେ ସିଲେଇ କରିବାନି। ପ୍ରଥମେ ଆମେ ତାକୁ ଆଉ ଗୋଟେ କପଡ଼ା ଉପରେ ରଖିକି ମାର୍କିଂ କରିକି ବଡ଼ କରିବା, ତାପରେ ଯାଇ ଆମେ ତାକୁ ବ୍ଲାଉଜରେ ଲଗେଇବା। ଏଇଠି ଦେଖନ୍ତୁ, ମୋର ଭି ପଟି ବାହାରି ସାରିଛି। ଏବେ ଏଇଠି ଏସ୍ ପଟି ବାହାରିଯିବ ଆଉ କଟୋରୀର ଦୁଇଟା ପାର୍ଟ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଆକୁ ଉଲ୍ଟା ସୁଲ୍ଟା ଜାଣିବା ପାଇଁ ଛକି କରିନେଇଛି। ଏବେ ଏଇ କଟୋରୀକୁ ଆମେ ଯେମିତି ଗାର ଟାଣିଥିଲୁ, ମଝିରୁ ଭାଗ କରିନେବା। ଦେଖନ୍ତୁ, ମୁଁ ଏବେ ଏକ୍ସଟ୍ରା କପଡ଼ା ଉପରେ ନେଇକି ଫାଷ୍ଟ କଟୋରୀ ପାର୍ଟକୁ ରଖିନେଇଛି। ଏବେ ଆମେ ଏଇଟା ଯେମିତି କଟା ହେଇଛି, ସେଇ ଅନୁଯାୟୀ ତାକୁ ଆମେ ବିଲକୁଲ ସେମିତି ମାର୍କିଂ କରିନେବା। ଏବେ ଦେଖନ୍ତୁ, ଆମେ ଆର ଏଇ ତଳ ଗାରକୁ ଦୁଇ ପଟ ସାଇଡ଼ରୁ ଟିକେ ଟିକେ ଏକ୍ସଟ୍ରା ବଢ଼େଇକି ଏଇଭଳି ଗାର ଟାଣି ନେବା। ଆଉ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିକି ଏପଟ ସାଇଡ଼୍ରେ 1 ଇଞ୍ଚ ଆଉ ସେପଟ ସାଇଡ଼୍ରେ 1 ଇଞ୍ଚ ମାର୍କିଂ କରିନେବା। ଦେଖନ୍ତୁ, ଆମେ ତଳେ ଗୋଟେ ଗୋଟେ ଇଞ୍ଚରେ ମାର୍କ କଲୁ, ଆଉ ଏଇ ଉପର ସାଇଡ଼୍ରେ ମୁଁ ଏଇଠି ହାଫ୍ ଇଞ୍ଚରେ ମାର୍କ କରିନେଇଛି। ଉପର ସାଇଡ଼୍ରେ ଏପଟେ ହାଫ୍ ଇଞ୍ଚ ଆଉ ସେପଟେ ହାଫ୍ ଇଞ୍ଚରେ ଆମେ ମାର୍କ କରିନେବା। ଏବେ ଦେଖନ୍ତୁ, ଏଇ ମାର୍କିଂକୁ ଆମେ ହାଲକା ହାତରେ ରାଉଣ୍ଡ କରିକି ଏଇଭଳି ଭାବେ ମିଶାଇ ନେବା। ଏଇ ସାଇଡ଼୍ରେ ମଧ୍ୟ ଆମେ ୟାକୁ ସିଧା ଏଇଭଳି ଭାବେ ଗାର ଟାଣିକି ଯୋଡ଼ି ନେବା। ଦେଖନ୍ତୁ, ଆମେ ଏଇଭଳି ମାର୍କିଂ ଅନୁଯାୟୀ ତାକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଏବେ ଇଞ୍ଚି ଟେପ୍କୁ ମୁଁ ଏଇଠି ଏଇଭଳି ରଖିନେଲି ଆଉ ୟାକୁ ମଝିରୁ ଏଇଭଳି ଫୋଲ୍ଡ କରିନେଲି। ଏବେ ଏଇଠି ଯେଉଁ ମିଡ଼ିଲ୍ ପଏଣ୍ଟଟା ବାହାରିବ, ମିଡ଼ିଲ୍ ପଏଣ୍ଟରେ ଆମେ ମାର୍କ କରିନେବା। ଆଉ ଏଇ ମିଡ଼ିଲ୍ ପଏଣ୍ଟରୁ ତଳକୁ ଇଞ୍ଚି ଟେପ୍ ଏଇଭଳି ରଖିକି 1 ଇଞ୍ଚରେ ମାର୍କ କରିନେବା। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚରେ ମାର୍କ କରିନେଇଛି। ଏବେ ମୁଁ ସ୍କେଲ୍କୁ ଏଇଭଳି ଭାବେ ରଖିନେବି ଆଉ ୟାକୁ ଗାର ଟାଣିକି ଯୋଡ଼ି ନେବି। ଦେଖନ୍ତୁ, ଏଇଠି ଆମର ମଝିରେ ଗୋଟେ ପଏଣ୍ଟ ତିଆରି ହେଇଗଲା।
ଏଟାକୁ ଆମେ ଗୁଜିଆ କରିବାନି, ଆକୁ ଆମେ ଟିକେ ହାଲକା ରାଉଣ୍ଡ ସେପ୍ ଦେବା ପାଇଁ ମୁଁ ଆକୁ ସାମାନ୍ୟ ଟିକେ ରାଉଣ୍ଡ କରିନେଇଛି। ଆକୁ ଏଇଭଳି ଟିକେ ରାଉଣ୍ଡ ସେପ୍ କରିନେବା। ଦେଖନ୍ତୁ, ଆମ ଫାଷ୍ଟ କଟୋରୀର ମାର୍କିଂ ସରିଯାଇଛି। ଏବେ ଆମେ ଆକୁ ଏଇ ମାର୍କିଂ ଅନୁଯାୟୀ କାଟି ନେବା। ଏବେ ଦେଖନ୍ତୁ, ସେକେଣ୍ଡ କଟୋରୀ କାଟିବା ପାଇଁ ମୁଁ ଏଠି କପଡ଼ା ନେଇଯାଇଛି ଆଉ କପଡ଼ା ଉପରେ ଏଇ ଫାଷ୍ଟ କଟୋରୀକୁ ରଖିକି ମୁଁ ଏଇଭଳି ତାର ଦୁଇ ସାଇଡ଼୍ରେ ମାର୍କ କରିନେବି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କଟୋରୀକୁ କେଉଁ ଭଳି ରଖିକି ମାର୍କିଂ କରିଛି। ଏଇଭଳି ଆମେ ତାକୁ ଦୁଇ ସାଇଡ଼୍ରେ ମାର୍କ କରିନେବା। ଏବେ ଆମେ ଏଇ ଯେଉଁ ଦୁଇଟା ମାର୍କିଂ କରିଥିଲୁ, ତାକୁ ଏମିତି ଲମ୍ବା ଗାର ଟାଣି ନେବା। ସେକେଣ୍ଡ କଟୋରୀ ବାହାର କରିବା ପାଇଁ ଆମେ ଯେଉଁ ସେକେଣ୍ଡ କଟୋରୀ କାଟିଥିଲୁ, ତାକୁ ପ୍ରଥମେ ଆଣିକି ଏଇଭଳି ଇଞ୍ଚି ଟେପ୍ରେ ମାପି ନେବା। ଦେଖନ୍ତୁ, ମୋର ଏଠି ସେକେଣ୍ଡ କଟୋରୀର ଯେଉଁଟା ଓସାରିଆ ପଟ ଅଛି, ସେଇଟା 2.5 ଇଞ୍ଚ ଅଛି। ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 3.5 ଇଞ୍ଚରେ ମାର୍କ କରିନେବି। ପ୍ରଥମେ ଏଇଭଳି ଗୋଟେ ଗାର ଟାଣିକି ସିଧା କରିନେବା। ତାପରେ ଆମେ ତାର ତଳକୁ ଏପଟେ 3.5 ଇଞ୍ଚ ଆଉ ଏପଟେ 3.5 ଇଞ୍ଚରେ ମାର୍କ କରିକି ତାକୁ ଗୋଟେ ବକ୍ସ ବନେଇ ନେବା। ଦେଖନ୍ତୁ, ଏବେ ଆମେ ଏଇଠି ଉପର ସାଇଡ଼୍ରେ ଇଞ୍ଚି ଟେପ୍କୁ ରଖିକି ମଝିରୁ ଫୋଲ୍ଡ କରିକି ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ଗୋଟେ ସାଇଡ଼୍ରେ ଆମେ 1 ଇଞ୍ଚ ତଳକୁ ଦେବା ଆଉ ଗୋଟେ ସାଇଡ଼୍ରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଆମେ ଏଇଭଳି ତାକୁ ରାଉଣ୍ଡ ସେପ୍ କରିନେବା। ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ 1 ଇଞ୍ଚ ନେଇଛି ଆଉ ଆର ପଟ ସାଇଡ଼୍ରେ ହାଫ୍ ଇଞ୍ଚ ରଖିଛି। ଏବେ ଆମେ ଏଇ ମାର୍କିଂ ଅନୁଯାୟୀ ସେକେଣ୍ଡ କଟୋରୀକୁ କାଟି ନେବା। ଏବେ ମୁଁ ଆର ଓଲଟା ଆଉ ସିଧା ପଟ ଜାଣିବା ପାଇଁ ଆର ଦୁଇ ସାଇଡ଼୍ରେ ମାର୍କିଂ କରିନେଇଛି। ଚାଲନ୍ତୁ, ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ହାତ ପାଇଁ ମୁଁ ଏଠି ଏକ୍ସଟ୍ରା କପଡ଼ା ଯାହା ଥିଲା ନେଇଯାଇଛି। ଏଠି ମୁଁ କପଡ଼ାକୁ ସିଧା କରିବା ପାଇଁ ଗୋଟେ ଗାର ଟାଣି ନେଇଛି। ହାତର ଲମ୍ବ ଅଛି 5 ଇଞ୍ଚ, ସେଥିରେ ଆମେ ମାର୍ଜିନ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ମିଶାଇକି 6 ଇଞ୍ଚରେ ମାର୍କ କରିନେଇଛୁ। ଏବେ ଦେଖନ୍ତୁ, ଏଇଠି ଉପର ସାଇଡ଼୍ରୁ ଇଞ୍ଚ ଟେପ୍କୁ ଏମିତି ତଳକୁ ରଖିକି ଆମେ 2.75 ଇଞ୍ଚରେ ମାର୍କ କରିନେବା ଆଉ ଆକୁ ଗୋଟେ ଗାର ଟାଣି ନେବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ ବାହାର କରିବା ପାଇଁ ମୁଁ ଏଠି ବ୍ୟାକ୍ ସାଇଡ଼୍, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ନେଇଯାଇଛି। ଏଠି ଆର୍ମ ହୋଲ୍ ପାଖରେ ମୁଁ ଏମିତି ଉପର କୋଣରୁ ତଳ କୋଣ ଯାଏଁ ଏମିତି ମାପି ନେଲି। ଏଠି ଦେଖନ୍ତୁ, ଆସିଲା 8 ଇଞ୍ଚ। ସେଠି 8 ଇଞ୍ଚ ଆସିଲା ମାନେ ଆମେ ଏଠି ସେଥିରେ 1 ଇଞ୍ଚ ଏକ୍ସଟ୍ରା ମିଶାଇକି 9 ଇଞ୍ଚରେ ମାର୍କ କରିନେବା। ଦେଖନ୍ତୁ, ମୁଁ ଏଠି 9 ଇଞ୍ଚରେ ମାର୍କ କରିନେଇଛି। ଏବେ ଦେଖନ୍ତୁ, ଏବେ ମୁଁ ଏଠି ଉପର ସାଇଡ଼୍ରେ 2.5 ଇଞ୍ଚରେ ମାର୍କ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ 2 ଇଞ୍ଚ ମାର୍ଜିନ୍ ପାଇଁ ଛାଡ଼ିକି ତାକୁ ସେପ୍ କରିନେଇଛି। ଏଠି ମୁଁ 2 ଇଞ୍ଚ ଛାଡ଼ି ଦେଇଛି ସେପଟ ସାଇଡ଼୍ରୁ ଆଉ ମାର୍କ କରିନେଇଛି। ଏଠି ଦେଖନ୍ତୁ, ମୋହୁରି ଅଛି 12 ଇଞ୍ଚ, ତାକୁ ଆମେ ଅଧା କରିବା ଦ୍ୱାରା ଆସିଗଲା 6 ଇଞ୍ଚ ଆଉ ସେଥିରେ ଆମେ ମାର୍ଜିନ୍ ନେଇଯିବା 2 ଇଞ୍ଚ। ଏବେ ଆମେ ଆକୁ ମଧ୍ୟ ଗାର ଟାଣିକି ଯୋଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଆର୍ମ ହୋଲ୍ର ସାମ୍ନା ପଟ ପାଇଁ ସେପ୍ କରିନେଇଛି ହାଫ୍ ଇଞ୍ଚରେ ଡାଉନ୍ କରିକି। ସାମ୍ନା ପଟେ ଆମର କପଡ଼ା ହାଫ୍ ଇଞ୍ଚ ଡାଉନ୍ କରାଯାଏ। ଏବେ ଆମେ ହାତକୁ ଯେମିତି ମାର୍କିଂ କରୁଛୁ, ସେଇଭଳି ଭାବେ କାଟି ନେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ମାର୍କିଂ ଅନୁଯାୟୀ କାଟିବା, ତାପରେ ଆମେ କପଡ଼ାକୁ ସିଧା କରିକି ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ ଏକ୍ସଟ୍ରା କଟ୍ କରିବା। ଦେଖନ୍ତୁ, ଆମର ହାତର କଟିଂ ସରିଯାଇଛି। ଏବେ ଆମେ ଆର ସାମ୍ନା ପଟକୁ ଜାଣିବା ପାଇଁ ମୁଁ ଏଠି ସାମ୍ନା ପଟେ କ୍ରସ୍ ମାର୍କିଂ କରିନେଇଛି। ଏବେ ଚାଲନ୍ତୁ, ଆମେ ୟାକୁ କପଡ଼ା ଉପରେ ରଖିକି କଟିଂ କରିନେବା। ଏଇଠି ଦେଖନ୍ତୁ, ମୁଁ କପଡ଼ା ନେଇଯାଇଛି। ଏବେ ମୁଁ କପଡ଼ାର ଓଲଟା ପଟକୁ ଏଇଭଳି ଉପରକୁ ରଖିକି ତାକୁ ଫୋଲ୍ଡ କରିନେଇଛି। ଏବେ ଆମେ ଏଇ ଅସ୍ତ୍ର କପଡ଼ାକୁ ଆଣିକି କପଡ଼ା ଉପରେ ଭଲ ଭାବେ ସଜେଇକି ରଖିନେବା, ତାପରେ ତାକୁ କାଟିଦେବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ନୂଆ କରି ସିଲେଇ ଶିଖୁଛନ୍ତି ଆଉ ଆପଣ ଆଦୌ ବ୍ଲାଉଜ୍ କଟିଂ ଶିଖିନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଭିଡ଼ିଓ ଦେଖି ବ୍ଲାଉଜ୍ କଟିଂ କରିପାରିବେ। ସିଲେଇ ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ତାକୁ ଦେଖିକି ଡବଲ୍ କଟୋରୀ ବ୍ଲାଉଜ୍ ସିଲେଇ ଶିଖିପାରିବେ। ଏଇଭଳି ସବୁ ସାଇଜ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଆମର ବ୍ଲାଉଜର କଟିଂ ସରିଯାଇଛି। ହାତରେ କପଡ଼ା ଟିକେ ସର୍ଟ ପଡ଼ିଛି, ସେଥିପାଇଁ ମୁଁ ଏକ୍ସଟ୍ରା କପଡ଼ା ରଖିନେଇଛି ହାତରେ ଜଏଣ୍ଟ କରିବା ପାଇଁ। ଏବେ ମୁଁ ଏଇ ସବୁତକ କପଡ଼ାର ଓଲଟା ସୁଲଟା ସିଧା ଜାଣିବା ପାଇଁ କପଡ଼ା ଉପରେ ମଧ୍ୟ ଏଇଭଳି କ୍ରସ୍ ମାର୍କିଂ କରିନେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।